ଇଏ ହେଉଛି ଗୋଟେ ମୋବାଇଲ ଭ୍ୟାନ୍, ଯେଉଁଠି ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ପ୍ୟାକିଂ କରାଯାଉଛି ଏବଂ ଇନଷ୍ଟାଣ୍ଟଲି ଏଇଠି ସ୍ଥାନୀୟ ଲୋକମାନଙ୍କୁ ବା ବିପନ୍ନମାନଙ୍କୁ ବଣ୍ଟନ କରାଯାଉଛି। କେମିତି ରହିଛି ମା ଏଇଠି, ଆପଣ କ'ଣ କହିବେ, କିଭଳି ରହିଛି ଆପଣଙ୍କ ଅଞ୍ଚଳର ପାନୀୟ ଜଳର ସମସ୍ୟା? ଆମ ସହିତ ଜଣେ ବିପନ୍ନ ଅଛନ୍ତି। କ'ଣ କହିବେ ପାନୀୟ ଜଳର ସମସ୍ୟା ସମ୍ପର୍କରେ, କ'ଣ କହିବେ?
ଜଳମଗ୍ନ ହେଇଛି ଚାରିଆଡ଼େ। ଆମେ ତ ଖାଇବା ପିଇବାକୁ ପାଉନୁ, ଆଉ ପଲିଥିନ୍ ଅଣ୍ଡର ଦେଉଛି, ପାଣି ତ ନେଉଛୁ ଭାତ ଦିନ ରାନ୍ଧିକି ଖାଇବା ପାଇଁ ଗଡ଼ିଆ ପାଣି, ଆଉ କ'ଣ?
ଆପଣମାନେ ତ ଶୁଣୁଥିବେ ଯେ ପିଇବା ପାଣିର କିଭଳି ସମସ୍ୟା ରହିଛି। ପିଇବା ପାଣିର ସମସ୍ୟା କ'ଣ ଏଠି ରହିଛି?
ଭଲ ନାହିଁ, ସବୁ ଖରାପ ପାଣି, ଆଉ ବଣ୍ଟା ଦିଆଯାଉଛି ସବୁ ପାଣି, ଆଉ ଏମିତି ଚଳୁଛୁ ଆମେ, ଆଉ ପାଣିରେ ପଶିକିରି ଆଉ ଅବସ୍ଥା ଏମିତି ହେଉଛି, ରୋଷେଇବାସ କରିପାରୁନୁ, କିଛି ଖାଇପାରୁନୁ, ପିଲା ଛୁଆ ଧରିକି ଅଛୁ ଆଉ।
ଯାହା ଦେଖୁଛନ୍ତି, ଇଏ ଗୋଟେ ମୋବାଇଲ ମେସିନ୍, ମୋବାଇଲ ଗୋଟେ ଭ୍ୟାନ୍, ଯେଉଁଠି ଆପଣମାନେ ଦେଖୁଥିବେ ପୁରା ଆରୋ, ପିଓର ଆରୋ ୱାଟର ବା ପାଣି ପିଇବା ବିଶୁଦ୍ଧ ପାନୀୟ ଜଳ ଏଠି ଯୋଗାଇବା ପାଇଁ ସରକାର ତରଫରୁ ବ୍ୟବସ୍ଥା କରାଯାଇଛି। ଇଏ କାହା ତରଫରୁ ଏ ବ୍ୟବସ୍ଥା ହେଇଛି? କେମିତି ଆପଣମାନେ ୟାକୁ ବିଶୁଦ୍ଧ କରୁଛନ୍ତି ପାଣି?
ଏଇଟା ଆଜ୍ଞା ବସୁଧା ଯୋଜନାର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଇଟା ଆମେ ବନ୍ୟା ଜଳକୁ ପ୍ୟୁରିଫାଏ କରିକି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ପାରିବା।
କେତେ ସମୟ ଭିତରେ କେତେ ପାଣି ବାହାରୁଛି, ପାଉଚ କେତେ ପାଣି ବାହାରୁଛି?
ଏଇଟା ଆଜ୍ଞା ଗୋଟେ ଘଣ୍ଟାକୁ 2000 ପାଉଚ ବାହାରୁଛି।
କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା, କେତେ ଗାଁରେ ଆପଣମାନେ ଏ ପାନୀୟ ପାଣି ଜଳ ଯୋଗାଇଲେଣି?
ଏଇଟା ଆଜ୍ଞା 2 ଖଣ୍ଡ ପଞ୍ଚାୟତକୁ ଯୋଗାଉଛି ଏବେ 4 ଦିନ ହେଲା।
ଯେ 4 ଦିନ ହେଲା ଦୁଇଟି ପଞ୍ଚାୟତକୁ ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, କିନ୍ତୁ ଅନେକ ଗାଁ ଏବେ ମଧ୍ୟ ଅଛି ଯିଏ ପାନୀୟ ଜଳ, ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଆପଣମାନେ ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଏଇ ଯେଉଁ ଭ୍ୟାନ୍ଟି ଅଛି, ବିଶେଷ କରି ଇଏ ବନ୍ୟା ଜଳକୁ ସଂଗ୍ରହ କରାଯାଉଛି। ଏଇ ବନ୍ୟା ଜଳରୁ ବିଶୁଦ୍ଧ କରାଯାଇ, ବିଶୁଦ୍ଧକରଣ କରାଯାଇ ୟାକୁ ପଲିଥିନରେ ପ୍ୟାକିଂ କରାଯାଉଛି ଏବଂ ପଲିଥିନରେ ପ୍ୟାକିଂ ପରେ ସାଧାରଣ ଲୋକମାନଙ୍କୁ ୟାକୁ ବଣ୍ଟନ କରାଯାଉଛି। ଆମ ସହିତ କିଛି ବିପନ୍ନ ଅଛନ୍ତି। ପିଇବା ପାଣିର ସମସ୍ୟା ଏଠି କ'ଣ ରହିଛି?
ଆଜ୍ଞା, ପିଇବା ପାଣିର ସମସ୍ୟା ଏଠି ସବୁବେଳେ ଲାଗି ରହିଛି। ମାନେ ଆଜି ବନ୍ୟାରେ ଯାହା, ଏଠି ବର୍ତ୍ତମାନ ଶୁଖିଲାରେ ବି ସେଇଆ। କାହିଁକିନା ଏଠାକାର ସରକାର ଯିଏ ଅଛନ୍ତି, ଆମର ଗଣଶିକ୍ଷା ମନ୍ତ୍ରୀ, ଏଠାକାର କୌଣସି ତାଙ୍କର ଦାୟିତ୍ୱ ନାହିଁ। ତୃତୀୟ ଏକରେ ସେମାନେ ମାନେ ଯାହା ମନ ଇଚ୍ଛା ସିଏ କରିବା କରୁଛନ୍ତି। ଏକରେ ଦୁଇରେ ଏମାନଙ୍କର କିଛି ଦାୟିତ୍ୱ ନାହିଁ। ଏମାନଙ୍କର ଗାଁ ଗହଳିରେ ଯେଉଁମାନେ ଯିଏ ରହିଲେ, ସିଏ ତାଙ୍କର ଦୁଇ ଚାରିଟା ଜଣ ରହିଲେ, ସିଏ ତାଙ୍କର ଖାଇ ପିଇକିରି ଆରାମରେ ରହୁଛନ୍ତି। ଏଠାକାର ଆମେ ଗରିବ ଲୋକ ମରିକି ହଇରାଣ।
ନିଶ୍ଚିତ ଯାହା ଶୁଣୁଥିଲେ, ଗରିବ ଲୋକ ହଇରାଣ ହେଉଛନ୍ତି। ଆମ ସହିତ ଆଉ ଜଣେ ବିପନ୍ନ ଅଛନ୍ତି। ଆଜ୍ଞା, କିଭଳି ଅବସ୍ଥାରେ ଆପଣଙ୍କ ଘର ଦ୍ୱାର ଅଛି ଏବଂ ପିଇବା ପାଣି ବ୍ୟବସ୍ଥା କ'ଣ ରହିଛି?
ପିଇବା ପାଣି ଗାଁ ମୁଣ୍ଡେ ମିଳୁଛି, ପିଉଛୁ। ତାପରେ ଘରେ କିଛି ଖାଇବାକୁ ନାହିଁ। ସରକାର କିଛି ଅନୁଦାନ କରୁନାହାନ୍ତି।
କ'ଣ ରିଲିଫ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିଛି?
ରିଲିଫ ବର୍ତ୍ତମାନ ଚୁଡ଼ା ଦୁଇଟା ଏବଂ ଗୁଡ଼ ଟିକେ ଦେଇଛନ୍ତି। ଆଉ ତା ବାଦ ଆଉ କିଛି ଆଜି ପର୍ଯ୍ୟନ୍ତ ବନ୍ୟା ଘାଇ ଭାଙ୍ଗିଲେଣି 5 ଦିନ, ଦୀର୍ଘ 5 ଦିନ ହେଲା। ସେଥିରେ ଆଉ କୌଣସି ପ୍ରକାର ଗୋରୁ ଗାଈଙ୍କ ପାଇଁ କିଛି ଖାଦ୍ୟ ନାହିଁ କି ଆଉ କିଛି ରିଲିଫ ଫିଲିଫ ସାମଗ୍ରୀ କିଛି ବଣ୍ଟନ କରାଯାଏ।
ଆହୁରି 5ଟି ପଞ୍ଚାୟତର ଶହ ଶହ ଲୋକେ ଏବେ ବି ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି। ଗୋପରୁ ସଞ୍ଜୟ ପତି, ଓଟିଭି।